କ'ଣ କହିବେ ୟୁଥ୍ ହିସାବରେ, ୟୁଥ୍ର ନୂଆ ଯେଉଁ ସରକାର କ'ଣ ହେଉଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ। ଦେଖନ୍ତୁ ଆଜ୍ଞା, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଯେଉଁମାନେ ବି ଏଠି କହୁଛନ୍ତି, ଯେଉଁମାନେ ବି ଏଠି ଡିସ୍କସନ୍ ବି ଚାଲିଛି ଯେ ଆମେ କ'ଣ ଖାଇବା, କ'ଣ ପିଇବା, ଆଗକୁ କିଏ କ'ଣ କରିଥିଲା, କିଏ କ'ଣ ନ କରିଥିଲା, ଏଇ ଜିନିଷ ଏଇଠି ଡିସ୍କସନ୍ ହେଉଛି।
ଲାଞ୍ଚ ଦେଲେ ଆମକୁ ଦିଅ ଲାଞ୍ଚ।
କିନ୍ତୁ ଯେଉଁ ଲୋକ ଗୁଡ଼ାକ ବର୍ତ୍ତମାନ ହିନ୍ଦୁସ୍ତାନକୁ ବର୍ତ୍ତମାନ ମାନେ ଇଂରେଜମାନେ ଶାସନ କରୁଥିଲେ, ତାଙ୍କଠୁ ମୁକୁଳେଇକି ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ କ'ଣ କରାହେଉଛି? ତାଙ୍କ ମାନେ କିଛି କରାହେଉନି। ସୁବାସ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସେମାନେ କ'ଣ ଆଜାଦି ଦେଇନାହାନ୍ତି ଆଜ୍ଞା? ସେମାନେ ବି ଆଜାଦି ଦେଇଛନ୍ତି। ତାଙ୍କ ପରେ ତାଙ୍କର ବି ଆଜ୍ଞା ରକ୍ତ ବହିଛି ସେଠି। କିନ୍ତୁ କ'ଣ ହେଉଛି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ଯେଉଁ ନୋଟ୍ ବି ଆପଣ ଦେଖିବେ, ସେଥିରେ ଖାଲି ଗାନ୍ଧୀ। ଆମେ କହୁନୁ ଆଜ୍ଞା ଯେ ଗାନ୍ଧୀ କି ଭାରତକୁ ସ୍ୱାଧୀନ ଦେଇନାହାନ୍ତି ବୋଲି, ସେ ଆଜ୍ଞା ଦେଇଛନ୍ତି। କିନ୍ତୁ ତା ବାଦ ବି ଆଜ୍ଞା ପଛରେ ଆଜ୍ଞା ବହୁତ ଲୋକଙ୍କର ମୁହଁ ଅଛି। ଆମର ସୁବାସ ଚନ୍ଦ୍ର ବୋଷ, ତାଙ୍କ ମୁହଁ କାହିଁ ନାହିଁ? କ'ଣ ପାଇଁ ନାହିଁ ନୋଟ୍ରେ? ଚନ୍ଦ୍ରଶେଖର ଆଜାଦ, ତାଙ୍କ ମୁହଁ କାହିଁ ନାହିଁ? ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ହସନ୍ତୁ ନାହିଁ, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମ ପିଢ଼ି ଆଜ୍ଞା ଅଛୁ ଆଜ୍ଞା, ଆମ ପିଢ଼ି ଅଛୁ ବୋଲି ଆଜ୍ଞା ତାଙ୍କୁ ମନେ ପକାଉଛୁ। ଆଉ 2 ନମ୍ବର ପିଢ଼ି ଗଲା ପରେ ଆଜ୍ଞା ସେ ଲୋକଙ୍କୁ ଭୁଲିଯିବେ ଆଜ୍ଞା। କଥାଟା ବୁଝନ୍ତୁ। ସେମାନେ ଆଜ୍ଞା ଆମକୁ ଯଦି ସ୍ୱାଧୀନତା ଆଜ୍ଞା ଦେଇନଥାନ୍ତେ ଆଜ୍ଞା, ବର୍ତ୍ତମାନ ଆଜ୍ଞା ଏଠି ଆମେ କ'ଣ କରୁଥାନ୍ତେ ବୋଇଲେ ଅନ୍ୟ ଲୋକଙ୍କର ଆଜ୍ଞା ଗୁଲାମଗିରି କରୁଥାନ୍ତେ। ଲଜିକାଲି କଥା କହୁଛି ଆଜ୍ଞା, ମୁଁ କେବେ ବାହାରକୁ ବାହାରୁ ନଥିଲି। ଏଣିକି ମୁଁ ଜଣେ ରାଇଟର, ସିଙ୍ଗର, ମ୍ୟୁଜିକ୍ କମ୍ପୋଜର। ଆପଣମାନେ ବି ମଥୁରା ଏଣ୍ଟରଟେନମେଣ୍ଟ ମାରିକି ଦେଖନ୍ତୁ, ମୁଁ ଗୀତ ଲେଖେ, ଗୀତ ଗାଏ, ଗୀତ କମ୍ପୋଜ କରେ ଆଜ୍ଞା। ମୁଁ ଚୁପଚାପ ଥିଲି, ଏଣିକି ବାହାରିବା କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଆଜ୍ଞା, କେତେ ବର୍ଷରୁ ଆଜ୍ଞା ଦେଖିଲି ଆଜ୍ଞା, ତ 10 ଟଙ୍କିଆ ନୋଟ୍ରେ ଆଜ୍ଞା ଗାନ୍ଧୀ ସାର୍ଙ୍କର ମୁଣ୍ଡ, 100 ଟଙ୍କିଆରେ, 500 ଟଙ୍କିଆରେ କାହିଁକି ଆଜ୍ଞା? ଆପଣ ଏମିତି ଗୋଟେ କାମ କରନ୍ତୁ ଯେଉଁଟାକି ପର ଷ୍ଟେଜ୍ ଆଜ୍ଞା ମନେ ରଖିବେ। କେମିତି ମନେ ରଖିବେ? ଲଜିକାଲି କଥା କହୁଛି। ସପୋଜ ଧରିଦିଅନ୍ତୁ ଆପଣ।
କ'ଣ ଏଇ 6 ମାସରେ ସବୁ ଚେଞ୍ଜ ହେଇଯିବ ନା?
ନା, ପର ଷ୍ଟେପଟା କ'ଣ ହବ? ସେଟା ହେଉଛି ସ୍କୁଲ ମାନଙ୍କ ମାଧ୍ୟମରେ, ଇଏ ପଇସା ମାଧ୍ୟମରେ।